ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପିପିଲି ମାମଲା, ଚମ୍ପତି ରାୟଙ୍କ ଗିରଫ ନେଇ ସରକାରଙ୍କୁ ଏସସି କମିଶନଙ୍କ ଚେତାବନୀ। କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଳ କଲେ ସରକାର। ସଂସଦରେ ଉଠିଲା ରାଜ୍ୟସଭା ଘୋଡ଼ା ବେପାର ପ୍ରସଙ୍ଗ। ଖୋଦ୍ ବିଜେଡି ସମର୍ଥିତ ସାଂସଦଙ୍କ ବିବୃତ୍ତିକୁ ନେଇ ବିବାଦ, ଦଳର ଛାମୁଆ ନେତା ଚୁପ୍। ବଡ଼ବଡ଼ିଆଙ୍କ ପାଇଁ ଅଗ୍ନିଶମ ବିଭାଗର ଅଜବ ନିୟମ, ପଇସା ଦିଅ ପାଣି ବର୍ବାଦ କର। ଭୁବନେଶ୍ୱର କ୍ଲବରେ ରେନ୍ ଡ୍ୟାନ୍ସକୁ ନେଇ ଥମୁନି ବିବାଦ। ନବୀନ ପ୍ୟାରୀ ବିବାଦ, ବିଜେଡି ରାଜନୀତି ସରଗରମ। ଚନ୍ଦନ ଉତ୍ସବରେ ଦଳ ସୁପ୍ରିମୋ ଓ ପ୍ୟାରୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା, ଦଳୀୟ କନ୍ଦଳକୁ ଅସ୍ୱୀକାର କଲେ ସ୍ଥାନୀୟ ବିଧାୟକ। ଚାପରେ ଜିନ ହିକା, ମାଓନେତା ଦୟାଙ୍କ ଚେତାବନୀ ପରେ ଇସ୍ତଫା ନେଇ ଗୁଞ୍ଜରଣ, ବିଧାୟକ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ପୁରୀରେ ନାବାଳିକାକୁ ବଳାତ୍କାର ପରେ ପୋଡ଼ିଦେବା ଘଟଣା, ତଦନ୍ତ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍। ମାସେ ଭିତରେ ତଦନ୍ତ ଶେଷ ଏବଂ ଅଭିଯୁକ୍ତକୁ ଗିରଫ ପାଇଁ କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟରେ ସରିଲାନି ମାଟ୍ରିକ ଖାତା ଦେଖା, 25% ଖାତା ଦେଖା ବାକି। ବୋର୍ଡ କର୍ତ୍ତୃପକ୍ଷଙ୍କ ଦୃଢ଼ୋକ୍ତି, ଜୁନ୍ ଶେଷ ସପ୍ତାହରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଏବଂ ଅସୁରକ୍ଷିତ କଟକ ଡିଅର ପାର୍କ, ଆଉ ଏକ ହରିଣର ପ୍ରାଣ ଗଲା, ଖାଦ୍ୟ ଅଭାବରୁ ମୃତ୍ୟୁ ସନ୍ଦେହ।